ଶୁଣନ୍ତୁ, ବର୍ତ୍ତମାନ ଆମେ ଯାହା କହିବା କଥା ତାପରେ କହିଛୁ ଏବଂ କାର୍ଯ୍ୟାନୁଷ୍ଠାନ ଚାଲିଛି। ଆଉ ଆପଣ ମଧ୍ୟ ନିଜେ ଅନୁଭବ କରୁଥିବେ, we are not remain silent. ଆମେ ଯେଉଁଟା କହିଛୁ, those who are registered CCI ଏବଂ ସେମାନଙ୍କୁ ଯେମିତି ଆମେ କହିଛୁ, they should close down। ଏବଂ ତା ସହିତ ମଧ୍ୟ ବିଶେଷ କରି ଢେଙ୍କାନାଳର ସେ ଯେଉଁ that child care unit, ମାନେ ଆପଣ ଯେଉଁଟା ନିଜେ ଅନୁଭବ କରୁଥିବେ, ତାର ଯେତେ ବ୍ରାଞ୍ଚ ଷ୍ଟେଟ୍ ଭିତରେ ଅଛି, ଆମ ସବୁ କଲେକ୍ଟରଙ୍କୁ ମଧ୍ୟ ଇନଫର୍ମେସନ୍ ଦିଆହେଇଛି ଯେ ତାକୁ ଭେରିଫାଇ କର ଏବଂ ସେ ଯଦି ସେ ପିଲାମାନଙ୍କୁ ଯେଉଁ ଅଛନ୍ତି ତାଙ୍କୁ ତୁମେ ଅନ୍ୟ CCIରେ ଆଣିକି ରଖ। ତେଣୁ ଯଦି ଏନି ଡେଭିଏସନ୍ is there.
Sir, ବର୍ତ୍ତମାନ କେତେଟା ବନ୍ଦ ହେଲାଣି?
ଆପଣ ଶୁଣନ୍ତୁ, ବର୍ତ୍ତମାନ ଆପଣ ଅପେକ୍ଷା କରନ୍ତୁ। ଆପଣ ନିଜେ ଦେଖୁଛନ୍ତି, ଏରେଷ୍ଟ ଉପରେ ଏରେଷ୍ଟ ଚାଲିଛି, 3 ଜଣଙ୍କୁ ଏରେଷ୍ଟ କରାଯାଇଛି।
ସାର୍, ଆଜି ଯୋଉ ବିଜେପି ବାଲା ପ୍ରେସ୍ କନଫରେନ୍ସ କରୁଛନ୍ତି, ଆପଣ ଇସ୍ତଫା ଦାବି କରୁଛନ୍ତି।
ଶୁଣନ୍ତୁ, ଆମର ଇସ୍ତଫା ରହିବା କ'ଣ? ଆପଣ ଲୋକ ଚାହିଁଲେ ଆମେ ଇସ୍ତଫା ଦେବୁ, ମୁଖ୍ୟମନ୍ତ୍ରୀ ଚାହିଁଲେ ଆମେ ଇସ୍ତଫା ଦେବୁ। ସିଏ କିଏ କହିବା ପାଇଁ ଇସ୍ତଫା?
ସାର୍, ରାଜନୀତିକରଣ କରାଯାଉଛି କି ଏ ପ୍ରସଙ୍ଗକୁ ନେଇ?
ଏଇଠୁ ଆପଣ ଜାଣିପାରୁନାହାନ୍ତି ଯେ ଏଥିରେ ମାନେ ସେମାନେ ଏକଥା ଉଠେଇ ନାହାନ୍ତି।
ଛୋଟ ପିଲାଙ୍କୁ ନେଇ
ଆମ ତରଫରୁ ଆମେ କଲୁ ଏବଂ ଆମେ ମଧ୍ୟ କହୁଛୁ ଯେ ଆମର 220ଟି ରେଜିଷ୍ଟର୍ଡ CCI ଅଛି, ଇଏ ତା ଭିତରେ ନୁହେଁ। ଏବଂ ଯେଉଁମାନେ ଧରନ୍ତୁ ଆପଣ ଘର ଭିତରେ ମେସ୍ କରିବେ, ପିଲାଙ୍କୁ ରଖିବେ ଏବଂ ତାକୁ ଆପଣ କହିବେ ଯେ ଏଇଟା CCI, ଏ କିଭଳି ହେବ? ଫେର କୋର୍ଟରୁ ସେମାନେ ନେଇକି ଷ୍ଟେ ରଖିଥିବେ। ଇଏ ବିଭିନ୍ନ ରହିଛି, ତାକୁ ନିଜେ ସେ ଜାଣୁନାହାନ୍ତି, ଗୋଟେ ଖାଲି ପଲିଟିକାଲାଇଜ୍ କରି କହୁଛନ୍ତି। କିନ୍ତୁ ଏଭଳି ପିଲାମାନଙ୍କ ଉପରେ ଏବ୍ୟୁଜ୍ ହେବା ଆମେ ସମସ୍ତେ ଦୁଃଖିତ, ମର୍ମାହତ। ଇଏ ଯେମିତି ଆମ ରାଜ୍ୟର ଯେମିତି ସମ୍ମାନ ଉପରେ ଆଞ୍ଚ ନ ଆସୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆମକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମ ବିଭାଗ ମଧ୍ୟ ତାରି ଉପରେ, ଆପଣ ଜାଣନ୍ତୁ, ଏଇ ଭିତରେ ବହୁତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଆପଣ ନିଜେ ମଧ୍ୟ ଅନୁଭବ କରୁଛନ୍ତି।
ଓକେ।